ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଏଇଟା ହଉଛେ ମର୍ଣ୍ଣିଂର ଟାଇମ୍। ଆଉ ଆଜି ହଉଛେ ଗୁରୁବାର, ଜାଣିଥିବେ ଆଜି 3 ନମ୍ବର ପାଲି ଗୁରୁବାର ଆସିଗଲାନ। ତ ମୁଁ ଗୁରୁବାର ଭିଡ଼ିଓ ନାଇଁ ଦଉଥିଲି, ତ ଆଜି ଏକା ମୁଇଁ ଭାବୁଛେ ଗୁରୁବାରର ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ସକାଲୁ କିନି ମୋର୍ ସବୁ କାମ ସରିଯାଇଥିଲା, ବାକି ସକାଲେ ତରତରରେ ଗଲି ବେଲେ ଭିଡ଼ିଓ ମୁଇଁ ନାଇଁ ବନେଇ। ସକାଲେ ମାନେ କେନ୍ତା ପୂଜା କଲି କାଣା ଯେ ନାଇଁ ବନେଇନ। ଆଉ ନିନି ବି ଇଏ ବି ତାଙ୍କ ଏ ସିଫ୍ଟ ଡ୍ୟୁଟି ଚାଲିଛେ, ତ ସେ 6 ବଜେରୁ ଗଲେ। ଆଉ ତାପରେ ନିନି ବି ତାର ସ୍କୁଲ ଥିଲା, ତ ଏନ୍ତା କରିକି ଆଉ ମୁଇଁ ସକାଲେ ତରତର ହେଇକି ସବୁ କାମ କଲି, ତ ଭିଡ଼ିଓ ଆରୁ ନାଇଁ ବନେଇ ପାରିଲିନ। ତ ଚାଲୁନ୍, ଇନୁ ଇଆଡ଼କେ ମୁଇଁ କାଣା କରମି ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଇଆଡ଼େ ଦେଖୁନ୍, ମୁଁ ପୂଜା ପୂଜି କରିସାରିଲିନ, ମହାପ୍ରଭୁ ବସେଇ ଦେଇଛେ। ହାନେ ପୂଜା ପୂଜିଟା ହେଇଗଲାନ, ଘର ପୂଜା ବି ମହାପ୍ରଭୁ ବି ବସେଇ ସାରିଲିନ। ଆଉ ସିଆଡ଼େ ମୁଁ ରନ୍ଧା ବଢ଼ା ବି ଅଧାଟିଆ ହେଇ ମାନେ ଅଧାଟିଆ ସରିଯାଇଛେ। ତ କାଣା କାଣା କହିଛେ ଚାଲୁନ୍ ଦେଖମା। ଏଇଟା ମୁଇଁ ମୁଗ୍ ବରା ବନାବାର୍ ଲାଗି ମୁଗ୍ ବତୁରେଇଥିଲି ବେଲେ ଛାନି ଧୋଇ ଦେଇଛେ ଆଉ ଛାନି ଛୁନାକୁ ରଖିଛେ। ଆଉ ଇଆଡ଼େ ଦେଖମା, ଇଆଡ଼େ ପୂଜା କରିଛେ ଏଇଟା। ଆଉ ଇଆଡ଼େ ଏଇଟା ଅନ୍ଧାର ଲାଗୁଛେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ କାଣା ସବୁ କରିଛେ ଯେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆରମ୍ଭ କରିଦଉଛେ। ଦେଖୁନ୍, ଏଟା ଘରେ ପୂଜା, ମୁଇଁ ନିତିଦିନ ସବୁଦିନ ପୂଜା କରସି, ଏଟା ପୂଜା କରିଛେ। ଆଉ ତାପରେ ଏଇଟା ମୁଇଁ ଲକ୍ଷ୍ମୀ ପୂଜା କରିଛେ। ଦେଖୁନ୍, ଏଇଟା ମୁଇଁ ଏନ୍ତା ଏକା କରସି। ଆଉ ତାପରେ ଦେଖମା, ଏଇଟା ଶାଗ ବାହାର କରିଛେ, କାଟମି। ତାପରେ ଏଇଟା ମୁଗ୍ ଏ ଦେଖୁନ୍, ବତୁରେଇକି ମାନେ ଛାନି ଛୁନାକୁ ରଖିଛେ, ଏଟାକେ ବାଟମି, ମୁଗ୍ ବରା ବନାମି। ଆରୁ ଏଇଟା ପୂଜା କରିଛେ ଦେଖୁନ୍ ରନ୍ଧା ଘରେ। ଆଉ ଏଇଟା ମୋର କ୍ଷୀରି ହେଇଗଲାନ, ଦେଖୁନ୍ ରେଡ଼ି। ପୂଜା କରୁନ୍ କରୁନ୍ ମୁଇଁ କ୍ଷୀରିଟା ବନେଇ ଦେଇଥିଲି। ଆଉ ଏଇଟା ମୋ ଭାତ ବି ଦେଖୁନ୍ ହେଇଯାଇଛେ। ଆଉ ଏଇଟା ମୁଁ ବାଦାମ, ଚନା ଆଉ ସେ ଝୁନଗା ମଞ୍ଜି ସବୁ ମିଶେଇ କରି ବତୁରେଇ ଦେଇଛେ, ତରକାରୀରେ ପକାମି ବୋଲିକି। ଆଉ ଇଆଡ଼େ ଡାଲି ବି ହେଇଗଲାନ। ବାକି ଏଇଟା ଅନ୍ଧାର ଲାଗୁଛେ ବୋଲେ ମୋର ଛାଇ ପଡୁଛେ ଯେ ଅନ୍ଧାର ଦିଶୁଛେ। ଏଇଟା ଡାଲି ଏ। ତ ଚାଲୁନ୍ ବାକି ସବୁ ବନାମା ଏହାନି। ଡାଲି ବି ହେଇଗଲାନ।
ତମେ ଇଏ ଭିଡ଼ିଓ କରୁଛ?
ତ ଚାଲୁନ୍ ବାକିଟା ଫେର୍ କର୍ମା ଷ୍ଟାର୍ଟ। ଡାଲି ବିଟା ହେଲା। ତାପରେ ମୁଇଁ ଶାଗକେ କାଟି ଦେସି ଆଉ ଫେର୍ ଏଇଟା କାଟମା। ନା ଭଲ। ଏଇଟା ହେଲା କୋବି ଶାଗ, କୋବିର ଶାଗ ମାନେ ଥିଲା। ଦେଖ ତ ଦେଖୁନ୍, ପୁରା ମସ୍ତ ହେଇଛେ। ତ ଏଇ ଶାଗକେ ପୁରା ପତଲା ପତଲା ଏଟାକେ ବନେଇନେମା।
ହେଲା, ସବୁ ଦେଖ ତ। ହେଲା, ଏଇଟା ଶାଗ, କୋବି ଶାଗ, ଏଇଟା ତରକାରୀ ବନାମା, ଆଉ ଏଇଟା ଲେଥା ଖଟାର୍ ଲାଗି ହେଇଗଲା। ଏଟାକେ ଆଗ ମୁଇଁ ଧୋଇ ଦେସି। ଦେଇଦେମା ହଳଦୀ। କମ୍ ରାନ୍ଧମି, ବେଶୀ ନାଇଁ ରନ୍ଧା ହୁଏ। ଫୁଟୁଥାଉ। ହେଲା, ବନ୍ଦ କରିଥାଉ।
ଷ୍ଟାର୍ଟ।
ଏବେ ହେଲା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଯେନ୍ ମୁଗ୍କେ ବତୁରେଇକି ଛାନିକି ରଖିଥିଲି, ସେଟାକେ ମୁଇଁ ଏହାନି ବାଟି ଦେଇଛେଁ ପୁରା ପ୍ଲେନ୍ କରି। ଆଉ ଏଥି ଦେଇ ଦଉଛେ ଟିକେ ଜଷ୍ଟ ମୁଇଁ ନୁନ୍ ଆଉ ତିନି ଚାରିଟା ଇଲାଚି ଦେଇ ଦଉଛେଁ ଏଇଟା। ଆଉ ଇଲାଚିଟା ଦେଲେ ମାନେ ବାସ୍ନା ହେସି, ଭଲ୍ ହେସି, ସେଥିର୍ଲାଗି। ଆଉ ରସବରା ତ ମତେ ବନାବାର୍ ହିଁ ନାଇଁନ, ତ ମୁଇଁ ଏଥି ଏଡ଼୍ କରିନେମି ଚିନି ବି, ଯେତ୍କି ଦରକାର ଚିନି ଏଥି ମୁଇଁ ଦେଇନେମି। ଆଉ ମତେ ମୁଗ୍ ବରା ହିଁ ବନାବାର୍ ଅଛି, ରସବରା ବନାବାର୍ ନାଇଁନ। ଆଉ ରସବରା ଯଦି ବନେଇଥିତି ବେଲେ ମୁଇଁ ଏଥି ଚିନି ନାଇଁ ଦେଇକି ଚିନି ରସ୍ କରିଥିତି ଆଉ ବରାକେ ହେଥି ପକେଇ ଦେଇଥିତି। ତ ମୁଇଁ ଏନ୍ତା ଏକା କର୍ମି। ତ ଏଥି ମୁଇଁ ଚିନି ଦେଇଛେଁ, ଏଟାକେ ଭଲ ଭାବେ ଫେଟିକି ରଖିଦେମି। ଦେଖୁନ୍, ପୁରା ହେଇଯାଇଛେ ରେଡ଼ି ଏଇଟା। ଆଉ ଇଆଡ଼େ ମୁଇଁ କଢ଼େଇ ଗରମ ହେଇଗଲାନ, ତ ମୁଇଁ ତେଲ୍ ଦେଇ ଦଉଛେଁ। ଆଉ ମୁଇଁ ସିଆଡ଼େ ଫେର୍ ହିଟର୍ରେ ମୁଇଁ ଲେଥା ତୁନ୍ ବସେଇ ଦେଇଛେଁ। ଆଉ ସବୁଆଡ଼େ ନାଇଁ କଲେ ନାଇଁ ହେସି ଆଜିର କାମ୍ ବେଶୀ, ଆଉ ଫେର୍ ଏକ୍ଲା ଲୋକ୍ କେତେ ହେଲା ଇଏ କରବେ। ତ ଇଆଡ଼େ ମୁଇଁ ତେଲ୍ ଗରମ ହଉନ୍ ହଉନ୍ ସିଆଡ଼େ ଲେଥାକେ ବି ଟିକେ ଦେଖି ଦଉଛେଁ। ଆଉ ଏଇଟା ପୁରା ହେଇଗଲାନ।
ମାନେ ଦୁଇ ଆଡ଼େ ବସେଇଛେଁ।
ଦେଖୁନ୍, ଲେଥା ରେଡ଼ି ହେଇଯାଇଛେ, ଖାଲି ଏଟାକେ ପରଝିବାର ଅଛେ। ତ ଏଟାକେ ମୁଇଁ ଫେର୍ ପରଝିମି। ଆଉ ଇଆଡ଼େ ଏଇଟା ତେଲ୍ ବି ଗରମ ହେଇଗଲାନ, ତ ବରାକେ ମୁଇଁ ଛାନି ଦେସି ବୋଲି ଭାବୁଛେଁ। ଫେର୍ ଭୋଗ ଲଗାମି ନା, ହେନ୍ତି କରି ବି ଲେଟ୍ ହେଇଯିବା। ସେଥିର୍ଲାଗି ବରାକେ ଇଆଡ଼େ ଛାନି ଦେସି। ତାପରେ ସିଆଡ଼େ ଫେର୍ ଲେଥା ହେଲାନ, ମାନେ ଖାଲି ପରଝି ଦେବି, ଟମାଟର୍ ନାଇଁ ଦେବା ତାହେଲେ ଟମାଟର୍ ପକେଇ କରି ପରଝିଲେ ହେଲା। ଆଉ ତାପରେ ମୁଇଁ ଭୋଗ ଲଗେଇନେମି ଭାବୁଛେଁ, ତାପରେ ଫେର୍ ବାକି ଯେନ୍ ଯେତ୍କି ଜିନିଷ୍ ଅଛେ ରନ୍ଧା ବଢ଼ା କର୍ମି। ଆଉ ହେନ୍ତେ ବି ଲେଟ୍ ହେଇଯାଏସି ନା, ନାଇଁ ହେଲେ ଲେଟ୍ ହେଇଗଲେ ଆଉ ମାନେ ବେଶୀ ଭଲ୍ ନାଇଁ ଲାଗେ। 12:30 ଆଡ଼େ ଲଗେଇଦେଲେ ଭୋଗ ଠିକ୍ ହେସି, ଭଲ୍ ଲାଗ୍ସି ବି।
ତ ଇଆଡ଼େ ଦେଖୁନ୍, ମୋର୍ ବରା ବି ପୁରା ହେଇଗଲାନ ରେଡ଼ି, ମୁଗ୍ ବରା। ଆଉ ଏନ୍ତା ଏକା ମୁଇଁ ବନାସି, ଆପଣମାନେ କେନ୍ତା ବନାସନ୍ ଯେ ଫେର୍ ବତାବେ। ଆଉ ଦିନେ ମୁଇଁ ଭାବୁଛେଁ ରସ୍ ବରା ବନାମି ବୋଲି, ବାକି ସେଟା ଫୁର୍ସତ୍ରେ ଦିନେ ବନାମି ବୋଲି ଭାବୁଛେଁ। ଆଉ ସେଇଦିନ ଗୋଟେ ଦିନ ବନାମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଗ୍କେ ମୁଇଁ କାଣା କାଣା କର୍ମି ଯେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଗୋଟେ ଥର ମୁଇଁ ବରା ଛାଣିଦେଲିନ, ଆଉ ଥରେ ଏଇଟା ମୁଇଁ ଛାଣି ଦେସି କହୁଛେଁ, ଆଉ ବାକିଟା ରଖିଦେଇଥିମି, ପଛେ ବନାମି। ସବୁ ବନାଇଲେ ହେନ୍ତା କରି ବି ମତେ ଲେଟ୍ ହେଇଯିବା ପୂଜା କରବାର୍ ଲାଗି, ସେଥିର୍ଲାଗି ବୋଲି ମୁଇଁ ଅଧା ଏକା ବନାମି। ଫେର୍ ଆଉ ବି କାମ୍ ମାନେ ଅଛେ ନା, ସେଥିର୍ଲାଗି। ତ ଦେଖୁନ୍ ହାନି, ବରା ବି ହେଇଗଲାନ ମୋର୍। ଆଉ କେନ୍ତା ହେଇଛେ ବରାଟା ଫେର୍ ବତାବେ। ଫେର୍ ବି ଟିକେ ଟିକେ ପେନ୍ ହେଇଗଲା, ଆଉ ଟିକେ ଶୁଖା କରବାର୍ କଥା। ଆଉ ମୁଇଁ ଯେନ୍ ଜାର୍ରେ ମାନେ ବାଟବାର୍ କଥା ହେଥି ନାଇଁ ବାଟି କହ ତ, ଯେନ୍ଥି ଆମେ ପିଠଉ ବାଟ୍ସୁଁ ଚାଉଲ୍ ବିରି, ହେଥି ଏକା ବାଟିଦେଲି। ଆଉ ଆରଥି ବାଟିଥିଲେ ଆଉ ଟିକେ ଶୁଖା ଶୁଖା ହେଇତା ବେଲେ ମୁଇଁ ସେଥି ଆଉ ନାଇଁ ବାହାର କରିନ ସେ ଜାର୍ଟା। ଏଇଟା ବାହାରେ ଥିଲା ତ ଏଥି ଏକା ମୁଇଁ ବାଟି ଦେଇଥିଲି ହେଟା। ଇଆଡ଼େ ଦେଖୁନ୍, ଲେଥା ପୁରା ହେଇଯାଇଛେ ରେଡ଼ି। ଆଉ ଏଟାକେ ଫେର୍ ଆଣି ପରଛି ନେମା। ଇଆଡ଼େ ବରା ବି ହେଇଗଲାନ। ଆଉ ଆଗରଟା ଟିକେ ଲାଲ୍ ହେଇଗଲାନ ଆଗର ବରା, ଯେନ୍ତା କଲେ ମାନେ ତେଲ୍ ଟିକେ ବେଶୀ ଗରମ ହେଇଥିଲା ନା ସେଟା, ସେଥିର୍ଲାଗି। ତ ଏଇଟା ବି এখন ବରା ଇହାନି ହେଇଗଲାନେ। ତ ବରାକେ ଆନି କାଢ଼ି ନେମା। ଆଉ ଏଇଟା ତ ହେଇଗଲାନ 3 ନମ୍ବର ପାଲି, ଆଉ ଦୁଇ ପାଲି ଅଛି, ଆଉ ଗୋଟେ ପାଲି ଅଛି, ଆଉ ଗୋଟେ ପାଲିକେ ତ ପୂର୍ଣ୍ଣିମା ପଡ଼ିଯାଉଛେ। ତ ଆପଣମାନେ କିଏ କେନ୍ତା ପୂଜା କରୁଛନ୍ତି କମେଣ୍ଟ କରିକି ବତାବେ। ମୁଇଁ ଏନ୍ତା ଏକା କରସି। ଏଇଟା ଏତ୍କି ପିଠଉ ଅଛି, ହେଟା ତ ଥିବା ଇହାନି ଆରୁ ହେଟ୍ ପିଠଉକେ ନାଇଁ ବନେ, ଲାଷ୍ଟ ଯାଇକି ସନ୍ଧ୍ୟାରେ ବନାଲେ ବି ହେବା, ବନେଇଦେମି। ଆର୍ ଏଇଟା ଦେଖୁନ୍, ଲେଥାର୍ ଲାଗି ପରଛି ବି ଦେଲିନ ଟମାଟର, ନାଇଁ ଦେଇଥି ଟମାଟର, ଟମାଟର ଦେଇକି ସେଠି ପରଛି ଦେଲି। ଆଉ ଆମର୍ ଲେଥା ବି ହେଇଯାଇଛେ ଇହାନି ରେଡ଼ି। ଆର୍ ଇଆଡ଼େ ଦେଖୁନ୍, ନିନି ଫେର୍ ପୂଜା କରୁଛେ। ଆମ ଭୋଗ ଲଗାବାର୍ ଲାଗି ସବୁ ଥାଲି ରେଡ଼ି କରିନେଇଛେଁ ଏଇଟା। ଆରୁ ବାକି ଜିନିଷ୍ ମାନେ ମୁଇଁ ନୁହେଁ ରାନ୍ଧେ, ତ ସେଥିର୍ଲାଗି ଭାତ, ଦାଏଲ୍, ଖିରି, ବରାକେ ଭୋଗ ଲଗେଇ ଦେସି ବୋଲଛେ। 12:30 ହେଲାନ। ଆଉ ଇଏ ତ ହେନ୍ତି କରି ବି ଲେଟ୍ରେ ଆସ୍ବେ, ତ ବାକି ଜିନିଷ୍ ମାନେ ମୁଇଁ ଟିକେ ଲେଟ୍ରେ ରାନ୍ଧିଲେ ବି ଚଲ୍ବା, ହେଥିର୍ଲାଗି ପୂଜାଟା ଆଗ କରିଦେସି ଭାବ୍ଲି। ଆର୍ ନିନି ଏଇଟା ପୂଜା କରୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍ ହାନି, ମୋର୍ ଅଧା ମାନେ କାଣା ସବୁ କାମ୍ ହାନି ସରିଗଲାନ, ଖାଲି ତରକାରୀଟା ବାକି ଅଛି ବନାବାର୍ ଲାଗି। ଆଉ ଭୋଗ ଯାହା କରବାର୍ ଅଛି ମତେ ସବୁ ଭୋଗର ମୁଇଁ ରେଡ଼ି କରିନେଲିନ। ଆଉ ଟାଇମ୍ ହେଲାନ ହାନି 12:30। ତ ଚାଲୁନ୍ ଭୋଗ ଲଗାମା, ପୂଜା ପାଠ କର୍ମା। ଆଉ ନିନି ହାନି ପୂଜା ପୂଜିଟା ଦେଖିଲେ ତ କରୁଛେ। ଆଉ ମୁଁ ସିଆଡ଼େ ଶାଗ୍ ବସେଇ ଦେଇଛେଁ, ଆଉ ତରକାରୀଟା କରିଦେଲେ ହେଲା। ଏ ତ ଆସ୍ବେ 2 ବଜେ, ତ ହେଥିର୍ଲାଗି ମୁଇଁ ଏତେ ହରବର ବି ନାଇଁ ହେବା। ଖାଲି ମୁଁ ଭୋଗଟା ଲଗେଇ ଦେସି, ପୂଜା ପୂଜି କରିଦଉଁ, ତାପରେ ଫେର୍ ରନ୍ଧାବଢ଼ା କର୍ମା। ତ ଦେଖୁନ୍, ଏଟା ନିନି ପୂଜା ପୂଜି କରୁଛେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯଦି ଆଜିର ଭିଡ଼ିଓ ଭଲ ଲାଗବା, please like, share, subscribe, share କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ନିନି ପୂଜା ପୂଜି କରିସାରିଲା, ଆଉ ତାପରେ ମୁଇଁ ବି ଏଇଟା ସବୁ ରେଡ଼ି କରିଛେଁ, ଭୋଗଟା ଲଗେଇ ଦେସି ବୋଇଲେ। ଟାଇମ୍ ହେଇଗଲାନ 12:30, ଆଉ ବେଶୀ ଲେଟ୍ ହେଲେ ଭଲ୍ ବି ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ବି ପୂଜା କରିଦେସି ବୋଲି ଭାବ୍ଲି। ଆଉ ଭୋଗ ହେଥିର୍ଲାଗି ମୁଇଁ ସବୁ କିଛି ନାଇଁ ଲଗାବାର୍, ସବୁ ତ ମୋର୍ ରେଡ଼ି ନାଇଁ ହେବାର୍ ତାଲି, ସେଥିର୍ଲାଗି। ତ ମୁଇଁ ଭାତ୍, ଦାଏଲ୍ ଆଉ ଖିରି ଆଉ ମୁଗ୍ ବରା ବନେଇଥିଲି, ସେଟା ଭୋଗ ଲଗେଇ ଦଉଛେଁ ଏଇଟା। ଆଉ ବେଶୀ ଲେଟ୍ ହେଲେ ବି ଭଲ୍ ନାଇଁ ଲାଗେ ନା, ଆଉ 12:30 1 ବଜେ ଭିତରେ ଭୋଗ ଲଗାଇଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଏଇଟା ମୁଇଁ ପୂଜା ପୂଜି କରି ନଉଛେଁ। ଆଉ ନିନି ଭିଡ଼ିଓ ବନଉଥିଲା ତ ଟିକେ ହଲେଇ ନେଇଛେ ଭିଡ଼ିଓକେ, ଫେର୍ ବି ମୁଇଁ କହିଲି ଟିକେ ଦେଖ, ବେଶୀ ନାଇଁ ହଲାବୁ ଫୋନ୍କେ କହିଦେଲି, ହେଲେ ବି ଟିକେ ଛୁଆ ଲୋକ୍ ହେନ୍ତି ଘାଏ ଭଲ୍ କର୍ସି, ଘାଏ ଏନ୍ତା ହଲି ଯାଏସି ଭିଡ଼ିଓଟା, ତ ହେନା ହଲେଇ ଦେଇଛେ। ଆଉ ଏନୁ ଭୋଗ ଲଗେଇଦେମି, ଆଉ ତାପରେ ବହି ମୁଇଁ ସକାଲେ କିନି ଅଧା ପଢ଼ିଥିଲି, ଆର୍ ଅଧା ଅଛେ ତାଲି, ତ ସେଟାକେ ମୁଇଁ ଏହାନି ପଢ଼ିନେମି ଭାବୁଛେଁ। ଆଉ ତାପରେ ମୁଇଁ ରନ୍ଧାବଢ଼ା କର୍ମି। ଠିକ୍ ସେ 2 ବଜେ ବି ଆସ୍ଲେ ସବୁ କାମ୍ ବି ଠିକ୍ ସରିଥିବା। ଆଉ ଖାଉନ୍ ପିଉନ୍ ତ ହେନ୍ତେ ଆମର୍ ଲେଟ୍ ହେସି, ସେ 2 ବଜେ ଆସ୍ବେ, ଗାଧବେ ପାଧବେ, ଖାଇବେ ବେଲେକେ ଲେଟ୍ ହେସି ନ, ତ ସେଥିର୍ଲାଗି ବୋଲି ତ ଏଇଟା ମୁଇଁ ପୂଜାପୂଜି କରିଦଉଛେଁ। ଆଉ ନିନି ବି କହେସି ମୁଇଁ ବହି ପଢ଼୍ମି ବୋଲି, ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି ସାରି ଦଉଁ ଯେ ବହିଟା ବି ପଢ଼ିଦେବା ବୋଲି କହୁଛେଁ। ଆଉ ଏଇଟା ମୁଇଁ ପୂଜାପୂଜି ଦେଖୁନ୍ ମୋର୍ ସରିଗଲାନ ଇହାନି। ତ ମୁଇଁ ଏନ୍ତା ଏକା ପୂଜା କର୍ସି, ଆପଣମାନେ କେନ୍ତା ପୂଜା କର୍ସନ୍ ସେଟା ଫେର୍ ମତେ ବତାବେ, କହେବେ। ଆଉ ମୁଇଁ ଯେନ୍ତା ଜାନ୍ସି ସେନ୍ତା ଏକା କର୍ସି ନ। ଆଉ ମତେ ତ ନା ଶିଖେଇ କିଏ କିଛି ନାଇଁ। ଆମର୍ ଘରେ ଯେନ୍ତା ମୋର୍ ମା ପୂଜା କର୍ସନ୍, ମୁଇଁ ସେଟା ଆମର୍ ଘରେ ଦେଖିକରି ଶିଖିଛେ। ଯେତ୍କି ମୁଇଁ ଆଗନୁ ଶିଖିଥିଲି ସେନ୍ତା ଏକା ମୁଇଁ ପୂଜା କରି ଜାନ୍ସି, ସେନ୍ତା ଏକା ମୁଇଁ କରୁଛେଁ। ଆଉ ଲୋକମାନଙ୍କଟା ବି ସମସ୍ତଙ୍କର ମୁଇଁ ଦେଖିଛେ, କେତେ ଜଣଙ୍କରଟା ଏନ୍ତା ଏକା ପୂଜା କରସନ୍। ଆଉ ଯାହା ହିସାବରେ ଯେ ଯାହାର ଆଡ଼େ ଯେନ୍ତା ପୂଜା କରସନ୍, ସେନ୍ତା ଏକା ପୂଜା କର୍ବା ନା। ଆଉ ଆମର୍ ଆଡ଼େ ତ ଏନ୍ତା ପୂଜା କରସନ୍, ମୁଇଁ ଏନ୍ତା ଏକା ପୂଜା କର୍ସି। ଆଉ ଇନ ବହି ବି ଟିକେ ପଢ଼ି ଯାଏସିଁ ବୋଲି କହିଲି, ଆଉ ବହି ବି ପଢ଼ି ଦଉଛେଁ ଏଇଟା। ଆଉ ଥରେକେ ତ ପୁରା ବହିଟା ପଢ଼ି ନା ହୁଏ, ତ ମୁଇଁ ହେଥିର୍ ଲାଗି ଯେତ୍କି ଥର୍ ହେବା ହେତ୍କି ଥର୍, ଯେତେ ଥର୍ ଭୋଗ ଲଗାମି କି ଯେତ୍କି ଅଧା ଅଧା କରି ମୁଇଁ ବହିଟା ପଢ଼ି ନେସିନ। ଆଉ ପୁରା ଗୋଟା ବହି ବସିକି ପଢ଼ିଲେ ନା ବେଶୀ ଲେଟ୍ ହେସି, କାମ୍ ରହିଯାଏସି, ସେଥିର୍ଲାଗି ବୋଲି ମୁଇଁ ହେନ୍ତା ଏକା କର୍ସି। ଆଉ ଇହାନି ସାଇଲିନ ପୂଜାପୂଜି।
ଦେଖୁନ୍, ହାନି ସବୁ ପୂଜା ପାଠ ବି ସରିଗଲାନ, ରନ୍ଧା ବଢ଼ା ସବୁ କିଛି ସରିଗଲାନ। ଆଉ ହାନି ଟାଇମ୍ ହେଇଗଲାନ, 2:10 ହେଲାନ, ବାକି ନାଇଁ ଆବାର୍ ତାଲି। ବାକି ମୁଁ ସବୁ କାମ ସାରି ଦେଇଛେଁ, ହେନ୍ତା କିଛି ବି କାମ ନାଇଁନ। ଆଉ ଆସିଲେ ଖାଲି ଗାଧବେ, ଖାନା ପିନା କର୍ମୁ। ଆଉ ପୂଜାପୂଜି ବି ତ ହେନ୍ତା କଲି, ଆଉ ସବୁ ମାନେ ମୁଁ ସୁଟ୍ କରିକି ଦେଖେଇ ନାଇଁ ପାରିଲି, ଏକଲା ସବୁ କଲା ବେଲେ କି ନାଇଁ ହେସି, ଆଉ ତର ତର ହେଇକରି। ତ ଇଆଡ଼େ ପୂଜାପୂଜି ବି ସବୁ ସରିଛେ, ଭୋଗ ଫୋଗ ବି ଲଗେଇ ଦେଇଛେଁ। ଆଉ ଭୋଗ ତ ବହୁତ ବି ଲଗେଇଦେଲିନ, ବାକି ଯେତ୍କି ବାକି କାମ ଥିଲା ବି ସବୁ ସରିଦେଇଛେ। ବାସନ ବୁସନା ଟିକେ ଥିଲା, ସବୁ ଧୋଇ ଧୁଆ ବି ସାରିଲିନ, ସବୁ କରିଦେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ମାନେ ସବୁ ରେଡ଼ି ହେଇଛେ। ବାକି ମୁଇଁ କାଣା କାଣା କହିଛେ, ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ। ତାପରେ ଫେର୍ ଆମର ଖାଇଲା ବେଳକେ ତ ହେନ୍ତେ 3, 3:30 ଆଜି ହେଇଯିବା ଏନ୍ତା ଲାଗୁଛେ। ଆଉ ନିନିକେ ବି ଖାଇଦେବେଲି, ନିନି ନାଇଁ ବେଲା, ବାପା ଆସିଲେ ଖାଇମା ବୋଲି କହୁଛେ। ତ ଚାଲୁନ୍, ଆମେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଏଇଟା ମୁଇଁ ବରା ବନେଇଛେଁ, ମୁଗ୍ ବରା ଏ। ଏଇଟା ଏତ୍କି ଅଛି। ଆଉ ଭୋଗ ବି ଲଗେଇ ସାରିଲିନ। ଏଇଟା ହେଲା ଲେଥା, ଦେଖୁନ୍ ବନେଇଛେଁ। ଆମର୍ ପିଲାମାନଙ୍କର ତ ଫେଭରେଟ୍ ନା ଲେଥାଟା, ଲେଥା ବନେଇଛେଁ। ଆଉ ଇଆଡ଼େ ଦେଖମା। ତ ଏଇଟା ଦେଖୁନ୍, ବରା ବନେଇଛେଁ, ମୁଗ୍ ବରା। ମୁଁ ଭୋଗ ଲଗେଇ ସାରିଲିନ, ଏଇଟା ଏତ୍କି ଅଛି। ଆଉ ଏଇଟା ହେଲା ଲେଥା, ଯେନ୍ଟାକି ଆମର୍ କୁଇଲତାମାନଙ୍କର ଫେଭରେଟ୍ ଲେଥା, ଲେଥା ତୁନ୍ ଏଇଟା ବନା ହେଇଛେ। ଆଉ ଇଆଡ଼େ ଦେଖମା, ଇଆଡ଼େ ଅଛି ଏଇଟା ଦେଖୁନ୍, ଖିରି ଏଇଟା ବନେଇଛେ। ଆଉ ଏଥି ଅଛି ତ ଭାତ। ଆଉ ଏଇଟା ଦେଖୁନ୍, କୋବି ଶାଗ। ଏଇ ଶାଗଟା ମତେ ବହୁତ ଭଲ୍ ଲାଗ୍ସି। ଏଥି ବାଦାମ ଆଉ ମାନେ ଝୁନଗା ମଞ୍ଜି ପକେଇକି ବନେଇଛେ ଏଇଟା। ଆଉ ଏଇଟା ଦେଖୁନ୍, ଡାଲି, ମୁଗ୍ ଦାଇଲ। ଆଉ ଇଆଡ଼େ ଦେଖମା, ଘାଣ୍ଟ ତରକାରୀ। ଏଇଟା ଘାଣ୍ଟ ତରକାରୀ ବନେଇଛେ, ମାନେ ସବୁ ମିକ୍ସ ଏ। ଘାଣ୍ଟ ବେଲେ କାଣା, ମିକ୍ସ କରିଦେଇଛେ। ମିକ୍ସ ତରକାରୀ ଏଇଟା ବସେଇଛେ, ଖାଲି ହଉଛେ। ଦେଖୁନ୍, ଏତ୍କି ହିଁ ଥିଲା ମୋର୍ ଆଜିର ଜିନିଷ୍, ଆଉ ବେଶୀ ନାଇଁ ବନେଇ। ଦୁଇ ଜଣ ତିନି ଜଣ ତ ଅଛୁଁ, ଆଉ କାଣା ବେଶୀ ବନାମି? ବେଶୀ ବନାଲେ ବି ସବୁ ରହି ହିଁ ଯିବା ହେନ୍ତା କରି। ତ ହେଥିର୍ଲାଗି ମୁଇଁ ହେତ୍କି ଏକା ବନେଇଛେଁ। ଆମର୍ ସବୁ ତ ହେଇଯାଇଛେ ରେଡ଼ି। ଆଉ ତ ଦେଖିଲେ କାଣା କାଣା ସବୁ କରିଛେଁ ଯେ, ହେତ୍କି ହିଁ କରିଛେଁ। ଆଉ ବେଶୀ କର୍ମି ବେଲେ ବେଶୀ ରହି ବି ଯିବା, ଖାଇବାର୍ ଲାଗି ଲୋକ୍ ନାଇଁନ। ତ ଫେର୍ ବି ଆମର୍ ଖିରି ଖୁରା ଏଇ ଜିନିଷ୍ ମାନେ ବେଶୀ ଖାଆନ୍ ନାଇଁ, ଫିର୍ ବି ବେଶୀ ବେଶୀ ବନେଇ ଦେଇଛେଁ। ତ ଚାଲୁନ୍, ଆହାନି ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା। ଇହାନି ତ ଆସୁଥିବେ, ମୁଁ ଫୋନ୍ କରିଥିଲି, ଆସିଲେନ ସାୟଦ୍। ଆଉ ଆହାନି ଟାଇମ୍ ବି 2:10, 15 ହେଇଗଲାନ। ଆସିଲେ ଆହାନି ଆଇଛନ୍ ତ ଗାଧା ପାଧା କରବେ, ଖାଇଲା ବେଳକେ 3, 3:30 ହେଇଯିବା। ତାପରେ ଫେର୍ ମୁଇଁ ଖାନା ପିନା କରିକି ମହାପ୍ରଭୁ ବି ଉଠାବାର ଅଛି, ଆଉ ଫେର୍ ବାକି ସବୁ କାମ ବି କରବାର ଅଛି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଗକେ। ଆଉ ଯେତ୍କି ହେଲା ତ ହେତ୍କି ମୁଇଁ ଭିଡ଼ିଓ ବନେଇକି ସେୟାର କରିଛେ। ଆଉ ଯେନ୍ତା ଜାନସେ ହେନ୍ତା ହିଁ କରୁଛେ ପୂଜା ପାଠ ଜିନିଷ୍ ପତର୍ ହେନ୍ତା। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଯେନ୍ଟାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ଆଉ ଏହାନି ଆସଲି ଦେଖୁନ୍, ଆଉ ଟାଇମ୍ ହେଇଗଲା 2:15। ଡ୍ୟୁଟିରୁ ଆଇଲେ, ଏହାନି ଗାଧବେ ପାଧବେ ବେଲକି ପୁରା ହେଇଯିବା, 3 ବାଜିଯିବା, 3 ବାଜିବା। ଆଉ ତ ଚାଲ, ଠିକ୍ ଅଛେ। ଆଜ୍ କେନ୍ତା ଏତ୍କି ଲେଟ୍?
ଆଜି କାମ ଥିଲା ଆଉ।
କାମ ଥିଲା। ଆଜି ଫୋନ୍ ବି ନାଇଁ ନେ। ସବୁଦିନ ଫୋନ୍ ଦେସି ତ, ଆଜି ମୁଁ ଗାଧୁଥିଲି ସକାଲୁ ଗଲା ବେଲକେ ତ ମୁଇଁ ନାଇଁ ଦେଲି ଫୋନ୍ ବେଲେ ଆଜି ଫୋନ୍ ବି ନାଇଁ ନେଇ, ଛାଡ଼ିକି ପଲେଇଥିଲେ। ଆଉ ହାନି ଆସିଲେ ଗାଧା ପାଧା କରବେ, ତାପରେ ଖାନା ପିନା କର୍ମା। ଚାଲୁନ୍ ଫେର୍ ମୁଇଁ ଖାଇସାରିଲେ କଥା ହଉଛେ। ଆର୍ ଏଇଟା ଆମେ ଆହାନି ଖାଇ ବସଲୁନ, ଆସିଲେ ଗାଧା ପାଧା କଲି। ଆଉ ଏଟା ଦେଖୁନ୍ ଆମର ହେଇଛେ, ମୁଁ ଦାଏଲ୍ ଖାଲି ନାଇଁ ଆନି। ଆଉ ଏଟା ଦେଖୁନ୍ ସବୁ, ଏଟା ହେଲା ଆମର ଖିରି ପିଠା ମାନେ ଇଏ, ଆଉ ଏଇଟା ଆମର ଲେଥା ତୁନ୍, ମାନେ ଏଇଟା ଖାଉଛନ୍। ଭଲ୍ ଲାଗୁଛେ ସବୁ। ଇଆଡ଼େ ନିନି ଖାଉଛେ।
ଆଉ ଏଇଟା ମୋରଟେ ରଖିଛେ, ଖାଇମି ମୁଇଁ। ତ ଦେଖିଲେ, ଏଇଟା ଆମେ ଖାନା ପିନା କରି ବସଲୁନ। ଏବେ ଅନ୍ଧାର ଦିଶୁଛେ ଆଡ଼ୁ। ଖାନା ପିନା କରି ବସଲୁନ। ଆଉ ଚାଲୁନ୍ ଆମେ ଖାଇଦେସୁଁ। ଖାଇସାରିଲେ ଫିର୍ ମୁଇଁ କଥା ହଉଛେ ଆପଣଙ୍କ ସାଙ୍ଗେ। ଟାଇମ୍ ହେଇଗଲାନ, 3 ଉପରେ ହେଇଗଲାନ। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେସୁଁ, ଖାଇସାରିଲେ ଫିର୍ କଥା ହେମା। ତ ଫ୍ରେଣ୍ଡସ୍, ଦେଖୁନାହାନ୍ତି, ଆମେ ଖାଇ ଖୁଆ ସାରିଲୁନ, ଖାଇସାରିଲୁ। ଆଉ ମୁଁ ମହାପ୍ରଭୁ ନାଇଁ ଉଠେଇଥିଲି, ତ ଫେର୍ ମହାପ୍ରଭୁ ଉଠାବାର ପଡ଼ଲା। ମାନେ ହେଲାନ 4:15, 4:20 ହେଇଗଲାନ। ଆଉ ପାନି ଆସିଲା, ଠିକ୍ ଖାଇସାରିଲୁ, ପାନି ଆସିଲା, ପାନି ରଖା ରଖି କଲି। ତାପରେ ପୂଜା ମହାପ୍ରଭୁ ଉଠେଇଦେଲି। ପୂଜା ବାସନଟା ପାନି ଆସୁଥିଲା, ତ ଟାଙ୍କିର ପାଣି ମୁଇଁ ପୂଜା ବାସନ ନାଇଁ ଧୁଏ, ତ ପାଏନ୍ ଆସୁଥିଲା, ତ ସେଟାକେ ମୁଇଁ ପୂଜା ବାସନକେ ଧୋଇଦେଲି। ଆମର ଖାଇଲା ବାସନ ମାନେ ଅଧା ଧୋଇଛେ, ଯେନ୍ଟା ଆମେ ଖାଇଥିଲୁ ସେଟାକେ ଧୋଇ ଦେଇଥିଲି। ଆଉ ଯେନ୍ଟା ମାନେ ଅଛେ କିଚେନ୍ରୁ ଖାଲି କରିକି ନାଇଁ ନେବା ତାଲି, ସେ ସବୁ ଅଛେ, ସବୁ ଧୁଆ ଧୁଇ କର୍ମି, ଫେର୍ ଝାଡ଼ୁ ଝୁଡ଼ା କରବାର୍ ଅଛି କର୍ମି। ତାପରେ ଫେର୍ ସନ୍ଧ୍ୟା ଟାଇମ୍ ହେଇଯିବା, ସନ୍ଧ୍ୟା ଦେମି, ତ ହେନ୍ତେ ଟାଇମ୍ ହିଁ ହେଇଯିବା। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଆଜିର ଇନୁ ଏଣ୍ଡ କରି ନଉଛେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଫେର୍ ବତାବେ। ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତେ ବାଏ।